ସାଙ୍ଗମାନେ, ରାତି ହେଲାଣି 9:30, କିନ୍ତୁ ଆମେ ଯାଉଛୁ ଏବେ ଦେବୀଙ୍କ ମେଢ଼ ଦେଖିବା ପାଇଁ। କାହିଁକିନା ଜାଣିଥିବେ ଭୁବନେଶ୍ୱର ଦିନରେ କେତେ ଭିଡ଼, ଆଉ ଇଭିନିଂ ଟାଇମ୍ରେ ତ ଜମା ବି ଯାଇ ହେବନି। ତ ସେଥିପାଇଁ ଗୁଡ଼ୁ କହିଲେ କି ଚାଲ ଆମେ ଏବେ ପଳେଇବା। ତ ଏବେ 9:30 ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଘରକୁ ଯିବାର ଅଛି, ଜାଣିଥିବେ ଯେମିତିକି ଫାଷ୍ଟ ଦଶହରାରେ ଯାଆନ୍ତି ଯେମିତି ଘରକୁ, ମାନେ ଗୁଡୁ ଯିବେ ଜ୍ୱାଇଁ ଡାକରା ହେଇକି, ଆଉ ମୁଁ ତ ଯେମିତି ହେଲେ ବି ଯିବି। ତ ସେଥିପାଇଁ ଆଉ ମୋତେ ଲାଗୁନି କି ଦଶହରା ଦିନ କି ତା ପୂର୍ବରୁ କିଛି ବୁଲି ହେବ। ତ ସେଥିପାଇଁ ଆଉ ଦଶହରା ଅଛି ଆଉ ଦୁଇ ଦିନ, ତ ଆଗ ଆମେ ଟିକେ ବୁଲି ଯାଉଛୁ। ଆଉ କାଲି ତ ଯିବାର ଅଛି, ମାନେ ଆଜି ହେଉଛି ବୁଧବାର, ଆଉ ଗୁରୁବାର ତ ଯିବାର ଅଛି ଶାଶୁଘରକୁ। ଶାଶୁଘରରୁ ସେଇଠୁ ଯିବି, ମାନେ ଶୁକ୍ରବାର ଦିନ ଯିବି ଆମ ଘରକୁ। ତ ଆସିଲା ବେଳକୁ ମୋତେ ଲାଗୁଛି ଭସାଣି ସରିଯାଇଥିବ। ତ ଏବେ ଯାଇକି ଦେଖିଦେବା। ଆଉ ଭାବୁଛି କି ରାତିରେ ଟିକେ ଯେହେତୁ ଲେଟ୍ ନାଇଟ୍ ହେଲାଣି, ତ ଟିକେ ଫାଙ୍କା ଥିବ, ଦେଖିବା କ'ଣ କେମିତି ହେଉଛି।